ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କୋଭିଡ଼ ସମୟର ଭିଡ଼ିଓଟେ, ଯେଉଁ ଭିଡ଼ିଓରେ ଅନୁଭବ ମହାନ୍ତି ବହୁତ ଜଣ ଓଡ଼ିଆଙ୍କୁ ହେଲ୍ପ କରିଥିଲେ ସେମାନଙ୍କ ଘରେ ପହଞ୍ଚିବା ପାଇଁ। ତ ସେଇ ସମୟର ଗୋଟେ ଭିଡ଼ିଓ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତି କେଉଁପରି ଭାବରେ ଓଡ଼ିଶାର ଓଡ଼ିଆ ଲୋକମାନଙ୍କୁ ନିଜ ଘରକୁ ଫେରାଉଥିଲେ ବସ୍ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି, ଅନୁଭବ ମହାନ୍ତି କିପରି ଲୋକମାନଙ୍କୁ ସେମାନଙ୍କ ଘରକୁ ପଠାଉଥିଲେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ତ ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି।
ସବୁ ଭଲରେ ଭଲରେ ଆସିଛନ୍ତି ନା? କିଛି ଅସୁବିଧା ହେଇନି ବାଟରେ ଆପଣମାନଙ୍କୁ? ହଁ, ଯାହା ହଉ ଭାଇ, ଆପଣମାନଙ୍କୁ ଏଠି ଦେଖିକି ମାନେ ମୋତେ ବେଶୀ ଶାନ୍ତି ମିଳୁଛି, କହିପାରିବିନି ମୋତେ କ'ଣ ଶାନ୍ତି ମିଳୁଛି। ଆମେ ଖାଇବା ବ୍ୟବସ୍ଥା କରୁଛୁ ଆପଣମାନଙ୍କର, ପ୍ୟାକିଂ କରି ରେଡ଼ି କରି ପୁରା ବଢ଼ିଆ ରଖୁଛୁ।
Sir.
ନାଇଁ ଆଜ୍ଞା, ଇଏ ଆମର ନବୀନ ସାର୍ ଆମକୁ ମାନେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆମ ଓଡ଼ିଆ ଲୋକମାନଙ୍କୁ କୋଉଠି ବାହାରେ ଯେମିତି ହଇରାଣ କେମିତି ନ ପଡ଼ନ୍ତି।
ଆପଣଙ୍କ ହିଁ ଦୟା ସାର୍, ଆପଣଙ୍କ ଦୟା ସାର୍।
ଆମେ ତାଙ୍କରି ମାନେ ପଦାନୁକରଣ କରିକି ଆମେ କାମ କରୁଛୁ ଆଜ୍ଞା। ଆପଣମାନେ ଆମ ପରିବାର, ଆମ ପରିବାର ଆପଣମାନେ। ଭାଇ
ଏ ସାର୍ ଆମର ଲିଡର ପ୍ରଶାନ୍ତ ରାଉତ।
ଇଏ ପ୍ରଶାନ୍ତ ରାଉତ, ଆଚ୍ଛା, ମୁଁ ବହୁତ କଥା ହେଇଛି ପ୍ରଶାନ୍ତ ରାଉତଙ୍କ ସାଙ୍ଗରେ।
ହଁ ସାର୍।
ସମସ୍ତେ ଉଠେଇଲେ କ'ଣ? ଯଦି ପଛରେ ରହିଛନ୍ତି ଉଠେଇ ପାରୁନାହାନ୍ତି, ମୋର କାମ ଏଇ ତଳକୁ ସମସ୍ତେ ଓହ୍ଲେଇ ପଡ଼ନ୍ତୁ, କିନ୍ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଉଠେଇବେ। ଆପଣମାନଙ୍କର ଆମ ସମସ୍ତଙ୍କର ଭଲ। ଆରାମସେ ଅଳ୍ପ ଅଳ୍ପ ଆସନ୍ତୁ, ପୁଣି ଉଠେଇକି ଆଉ
ଲାଇଟଟା ଦେଖୁନି।
ହଁ, ଏତିକି ଚାରି ପାଞ୍ଚ ଜଣ ଆଗେ ଉଠେଇ ଦିଅନ୍ତୁ।
ଲାଇଟ୍ ପକେଇ ମାର, ଲାଇଟ୍ ମାର, ଫ୍ଲାସ୍ ମାର।
ସୁଜି ବମ୍ବେ ଡାକ।
ଆଜ୍ଞା।
ହେଲୋ ମ୍ୟାଡ଼ାମ।
ହଁ, ମାନେ ଯିଏ ଯିଏ ଉଠେଇ ସାରିଲେଣି ଟିକେ ସାଇଡ୍ ହେଇଯାଆନ୍ତୁ।
ଆଚ୍ଛା, ବାଲେଶ୍ୱରରୁ କେତେ ଜଣ ଅଛନ୍ତି ଆପଣମାନେ? ଗୋଟିଏ ଭାଇକୁ ଆଣିପାରିଲିନି, ସେଇଟା ମୋର ଅଫସୋସ ସାରା ଜୀବନ ରହିବ। ମୋର ସାରା ଜୀବନ ସେଇଟା ଅଫସୋସ ରହିବ ଆଜ୍ଞା। ମୁଁ ଯଦି ଦିନେ ପୂର୍ବରୁ ଜାଣିଥାନ୍ତି କେବେ ହେଲେ ଏମିତି ହେବାକୁ ଦେଇନଥାନ୍ତି।
କ୍ଲିୟର ଫଟୋ ଉଠେଇ ନିଅ ସବୁ।
ଫଟୋ ଭିଡିଓ ଯାହା ନେବା ବିଷୟ ନିଅନ୍ତୁ, ଠିଆ ହେଇଛି ନିଅନ୍ତୁ।
ହଁ, ବାସ୍ ଆଉ ନା ଚାଲ।
ଆରେ ଆରେ ନାଇଁ ନାଇଁ,
ବାପୁ
ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବରାଦ ଥିଲା କି ତମମାନେ କେମିତି ଭଲରେ ଭଲରେ ସବୁ ଫେରିବ। ତାପରେ ନବୀନ ବାବୁ ସାରା ଭାରତରୁ ମାନେ ଯେଉଁମାନେ ବି ଆମର ଶ୍ରମିକ ଭାଇମାନେ ରହିଛନ୍ତି, ଦିନିଆ ମଜୁର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସସମ୍ମାନ ମାନେ ନିଜ ପରିବାର ଲୋକଙ୍କୁ ସିଏ ନିଜ ରାଜ୍ୟକୁ ଫେରେଇ ନେବାକୁ, ନିଜ ଘରକୁ ନେବାକୁ ଚାହୁଁଛନ୍ତି ସିଏ। ତ ଏଭଳିଆ ଚିନ୍ତାଧାରା ରଖୁଥିବା, ଉଚ୍ଚକୋଟୀର ଚିନ୍ତାଧାରା ରଖୁଥିବା ନେତା ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ କେମିତି ପଛେଇ ଯିବା କହୁନାହାନ୍ତି? ଆପଣମାନେ ଖାଲି ଭଲରେ ଭଲରେ ପହଞ୍ଚିଗଲେ, ମାନେ ପହଞ୍ଚିବେ ତ ନିଶ୍ଚୟ, ଖାଲି ଭଲରେ ପହଞ୍ଚିଗଲେ ମାନେ ମୁଁ
ଡିଷ୍ଟାନ୍ସ ବାହାର ଟିକେ ଟିକେ
ସେ ସବୁ କିଛି ଜଗନ୍ନାଥ ଜାଣନ୍ତି।
ଖୁସି ହେବି ଆଜ୍ଞା। ନାଇଁ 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 ଭାଇ, ସେମିତି
ହଁ,
ହଁ ସାର୍, ଆମେ ଚିରଋଣୀ ରହିବୁ।
ଆପଣମାନେ ଭଲରେ
ତାହେଲେ ସାର୍, ଆପଣଙ୍କର ବହୁତ ଅବଦାନ।
ନାଇଁ ଆଜ୍ଞା, ମୁଁ
ନବୀନ ସାର୍ଙ୍କ ଯେ କଥା କହିଲେ, ତା ପୂର୍ବରୁ ଆପଣଙ୍କର ବି ବହୁତ ଅବଦାନ।
ଆଜ୍ଞା ଆମେ ସବୁ ମାନେ ସାର୍ଙ୍କର ହିଁ।
ସାର୍, କିଛି ଆପଣ କହିବେ, ଆମେ ଗୋଟେ ଭିଡିଓ କରିବା।
ଆଉ
ଆମ ଇଏ।
ହଁ, କଣ କହୁନାହାନ୍ତି?
ହଁ, ସବୁ ଛିଡ଼ା ହୁଅନ୍ତୁ।
ଆସ, ତମେ ସବୁ ପଳେଇ ଆସ।
ଟିକେ ଛାଡ଼ି ଛାଡ଼ିକି ଆସିଲେ, ଛାଡ଼ି ଛାଡ଼ିକି।
ଆମେ ଆଗ ଘେରୁଛୁ କେନ?
ଆଉ କିଏ ପଳେଇ ଆସନ୍ତୁ, ରହିଗଲେ ଯେଉଁମାନେ।
ଦୂରିକି ରୁହନ୍ତୁ, ପଛିକି ଦିଅନ୍ତୁ, ପଛିକି ରୁହନ୍ତୁ ସାଇଡ୍।
ସବୁ ଦେଖାଉଛନ୍ତି ତ? ଆରେ ପଛରେ ରହିଗଲେ। ଆପଣମାନେ କୁହନ୍ତୁ, ତାପରେ ମୁଁ କହୁଛି।
ତମେ ଏଇଠି ପଳେଇ ଆସ, ସେ ଭିଡ଼ିଓ କରିବ।
ନେଇଯାଆନ୍ତୁ, ଭିଡ଼ିଓ ନେବେ ନା?
ସାରଙ୍କର ଏତେ ବଡ଼ ଅବଦାନ ଆମେ କେବେ ଜୀବନରେ କେବେ ଭୁଲି ପାରିବୁନି।
ଭୁଲି ପାରିବି?
ଜୀବନ ସାରା ସାରଙ୍କ ଋଣୀ ହେଇ ରହିବୁ ଆମେ।
ମୋର କୌଣସି ଅବଦାନ ଭାଇ ନାହିଁ ଆଜ୍ଞା। ଏମାନେ ସବୁ କହୁଛନ୍ତି, ତାଙ୍କ ଭଲ ପାଇବା କହୁଛି କି ସେମାନେ ମୋ ପାଖରେ ଋଣୀ ହେଇ ରହିବେ, କିନ୍ତୁ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି? ସେମାନେ ଏତେ ଧୈର୍ଯ୍ୟ ଧରିକି ମାନେ ଆସିଲେ, ଆଜି ଦିଲ୍ଲୀରେ ପହଞ୍ଚି ପାରିଲେ। ଆଉ କେନ୍ଦ୍ରାପଡ଼ା ଆଉ ବେଶୀ ଦୂର ନୁହଁ, ଏଇ ବସ୍ରେ କେନ୍ଦ୍ରାପଡ଼ା ଫେରିବେ, ନିଜ ଘରକୁ ଫେରିବେ। ଆମ ନେତା ନବୀନ ସାର୍ ଯେଉଁଭଳି ଭାବରେ ଆମର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ, ଯେଉଁମାନେ ବିଶେଷ କରି ଯେଉଁମାନେ ଖଟୁଛନ୍ତି ବାହାରେ, ଦିନ ମଜୁରିଆ ହଉ ବା ଶ୍ରମିକ ଭାଇ ଭଉଣୀମାନେ ହୁଅନ୍ତୁ, ସେମାନଙ୍କୁ କେମିତି ନେଇକି ଯିବେ ଓଡ଼ିଶା, ସେଇଟା ହିଁ ତାଙ୍କର ସବୁବେଳେ ଚିନ୍ତା ରହୁଛି। ତ ମୁଁ ଯେହେତୁ ତାଙ୍କ ନୀତି ଆଦର୍ଶରେ କାମ କରୁଛି ଆଉ ସବୁବେଳେ ଇଚ୍ଛା ଥାଏ କି ଭଲ ମଣିଷଟେ ହେବି, ତ ସେଥିପାଇଁ କି ମୁଁ ମୋର ଭାଇମାନଙ୍କ ପାଇଁ ମୋ କର୍ତ୍ତବ୍ୟ କରିଛି ଆଜ୍ଞା। ମୁଁ ଆଉ କିଛି କରିନାହିଁ, ମୋ ଦ୍ୱାରା ଯେତିକି ସମ୍ଭବ। ଆଉ ହଁ, ଏଠି ଆପଣମାନଙ୍କ ମାଧ୍ୟମରେ ଜଣେଇଦେବା ପାଇଁ ଚାହିଁବି ବି, ଅନେକ ଲୋକ ଏଥିରେ ଆମକୁ ସହଯୋଗ କରିଛନ୍ତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବାବୁ, ତାପରେ ଅମିତାଭ ଠାକୁର ସାର୍, ଆପଣଙ୍କର ଏଠି ହରିୟାଣାର ଯେଉଁ ଆମର ୟମୁନା ନଗରର SP, DSP Dharamvir Singh sir, honourable MP ଭିୱାନୀର, ଏଠି ଆମର ଜଗନ୍ନାଥ ମନ୍ଦିର ତ୍ୟାଗରାଜ ନଗର ଦିଲ୍ଲୀ, ତ ସେଠି ବିଶ୍ୱାଳ ଭାଇନା ଆଉ ପ୍ରଦ୍ୟୁମ୍ନ ଭାଇ, ଯାହାଙ୍କୁ ଆମେ ଗେହ୍ଲାରେ ଡାକୁ ବବଲୁ ଭାଇ, ଆପଣମାନଙ୍କ ପାଇଁ ବଢ଼ିଆ ଖାଇବା ଆରେଞ୍ଜ କରିଛନ୍ତି। ହେଲା, ଆମେ ପ୍ୟାକ୍ କରିକି ବଢ଼ିଆରେ ତାକୁ ରଖିଛୁ। ଆଶା କରୁଛୁ କି ଆପଣଙ୍କୁ ଭଲ ଲାଗିବ ବୋଲି। ଏମିତି ତ କିଛି ମାନେ ବିରାଟ କ'ଣ କିଛି କରିପାରୁନୁ, ଯେତିକି ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଖାଇବେ, ଖୁସିରେ ଖୁସିରେ ଯିବେ, ଘରେ ଭଲରେ ପହଞ୍ଚିବେ। ଆଉ ମୋତେ ପହଞ୍ଚିକି ନିଶ୍ଚୟ ଆଗ ଫୋନ୍ କରିକି ଜଣେଇବେ କି ଘରେ ପହଞ୍ଚିଲି, ହେଲା। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କର ସେଠି ପହଞ୍ଚିକି ଆପଣମାନଙ୍କୁ କ୍ୱାରେଣ୍ଟାଇନ୍ ଯେଉଁ ଅଛି, କ୍ୱାରେଣ୍ଟାଇନ୍ରେ ରହିବାଟା ନିହାତି ଜରୁରୀ। ତା କାରଣ ହେଉଛି ଆପଣଙ୍କ ଭଲ ପାଇଁ, ଆପଣଙ୍କ ପରିବାର ଭଲ ପାଇଁ, ଆଉ କରୋନାକୁ କେମିତି ଆମେ ରୋକ ଦେଇପାରିବା, ତାକୁ କେମିତି ଆଗକୁ ନବାନି, ସେଥିପାଇଁ କି ତ ସରକାର ବହୁତ ସୁବିଧା କରିଛନ୍ତି, ବହୁତ ସୁବିଧା କରିଛନ୍ତି ଆମ ରାଜ୍ୟ ସରକାର। ଆରାମସେ ଯିବ, କ୍ୱାରେଣ୍ଟାଇନରେ ରହିବ, ଶାନ୍ତିରେ ଖାଇବ, ରେଷ୍ଟ ନେବ, ତାପରେ ଯେତିକି ଦିନ ସରିଗଲା ତମର କ୍ୱାରେଣ୍ଟାଇନ୍ ଅବଧି, ନିଜ ଘରକୁ ଫେରି ଯାଇପାରିବ, ହେଲା।
ସାର୍, ଇଏ ବହୁତ ବଡ଼ ଫ୍ୟାନ୍।
ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
Thank you ଭାଇ, thank you. ମୁଁ ଗୋଟେ ଏମିତି ପରିସ୍ଥିତିରେ ଦେଖା ହେଇଛି ଯେ ମୁଁ ଗୋଟେ ଚାହିଁକି ବି ଆପଣମାନଙ୍କୁ ଗୋଟେ କୁଣ୍ଢେଇ ପାରୁନି ଜୋରରେ, ମୋତେ ଏତେ ଇଚ୍ଛା ହଉଛି।
ଆପଣଙ୍କ ଭଏସ ଶୁଣିକି ସେ କାଲି ରାତି ସାରା ଶୋଇନାହାନ୍ତି।
ଭାଇ ଭାଇ ଭାଇ, ଆପଣ ଭଲ ରୁହନ୍ତୁ ଭାଇ ସବୁବେଳେ।
ଆପଣ
ଆମ ପାଇଁ ସାର୍ ଆପଣ ବହୁତ କିଛି କରିଛନ୍ତି, ବହୁତ କିଛି।
ସେଇ ଜଗନ୍ନାଥଙ୍କ ହାତରେ।
ଏଇଟା ସାର୍ ଆପଣଙ୍କର ଆମ ପାଇଁ ବହୁତ ବଡ଼ ଅବଦାନ,
ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି, ଆମେ କେବେ ବି ଭୁଲି ପାରିବୁନି।
ନାଇଁ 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 ଭାଇ, ନାଇଁ ଭାଇ, ନାଇଁ ଭାଇ,
ବହୁତ ବଡ଼ ଅବଦାନ ସାର୍।
ଆପଣଙ୍କ ଅବଦାନ ନଥିଲେ ଆମେ ଆଜି କଣ ଓଡ଼ିଶା ଫେରି ପାରନ୍ତୁ?
ସାର୍, ଆପଣଙ୍କୁ ଗୋଟେ ବଡ଼ ପୋଷ୍ଟର ଆଗରେ ଲଗେଇକି ଯାଇଛନ୍ତି ଆପଣଙ୍କ ବଡ଼ ପୋଷ୍ଟର।
ମୋର ପୋଷ୍ଟର କିଛି ନାହିଁ ଭାଇ ମୋ ପାଖରେ ଅବିକା।
ଆପଣଙ୍କର କିଛି ପୋଷ୍ଟରଟେ ଦେଇଥିଲେ ଆମେ ସେଥିରେ ଯାଇଥାନ୍ତୁ।
ମୋ ପାଖରେ ଭାଇ ନାହିଁ। ଥିଲେ ମୁଁ ଜାଣିଥିଲେ, ମନେ ଥିଲେ ଦେଇ ଦେଇଥାନ୍ତି ଭାଇ। ଆପଣମାନେ ଯାଉଛନ୍ତି ମାନେ ସେଇଟା ମାନେ ମୋ ପୋଷ୍ଟର ଲାଗିଛି, ଆପଣମାନଙ୍କ ହସରେ ମୋ ପୋଷ୍ଟର ଅଛି
ହଁ, ସେଇ ହଁ।
ଆମେ ସେଇ ସ୍ମୃତିଟାକୁ ନେଇକି ଯିବା ପାଇଁ ଚାହୁଁଛୁ।
ଭାଇ। ଆଚ୍ଛା, ମୋ ପାଖରେ ଫଟୋ ତ କିଛି ନାହିଁ।
ସାର୍, ଆପଣ ଯୋଉ ଦେଇଥିଲେ ଆମେ ଟିକେ।